ସୁପ୍ରିମକୋର୍ଟରେ ବଢୁଛି ମାମଲାର ଚାପ। ଅନେକ ମାମଲା ସୁପ୍ରିମକୋର୍ଟରେ ଏବେ ପଡ଼ି ରହିଛି ବା ପେଣ୍ଡିଂ ହୋଇ ରହିଛି, ଯାହାର ଚାପ ଏବେ ସୁପ୍ରିମକୋର୍ଟ ଉପରେ ପଡୁଛି। ଯାହା ତଥ୍ୟ କହୁଛି, ପାଖାପାଖି 83,000 ମାମଲା ଏମିତି ସୁପ୍ରିମକୋର୍ଟରେ ପଡ଼ି ରହିଛି, ଯାହାର ଚାପ ଏବେ ବଢ଼ିବାରେ ଲାଗିଛି। ଏତେ ସଂଖ୍ୟକ ବିଚାରାଧୀନ ମାମଲା ପଡ଼ି ରହିଥିବା ପ୍ରଥମ ଥର ଦେଖିବାକୁ ମିଳିଛି। ମାମଲା ତୁଳନାରେ ବିଚାରପତିଙ୍କ ସଂଖ୍ୟା ବଢ଼ୁନଥିବାରୁ ବିଚାରାଧୀନ ମାମଲା ବଢ଼ୁଥିବା ନେଇ କୁହାଯାଉଛି। ସୂଚନା ମୁତାବକ 2013ରେ ବିଚାରାଧୀନ ମାମଲା ସଂଖ୍ୟା 50,000ରୁ 66,000କୁ ବୃଦ୍ଧି ପାଇଥିଲା, କିନ୍ତୁ 2014ରେ ଏହି ମାମଲା ସଂଖ୍ୟା 63,000କୁ ଖସିଥିଲା। 2015ରେ ଏ ସଂଖ୍ୟା ଆହୁରି କମିବା ସହିତ 59,000କୁ ଚାଲି ଆସିଥିଲା। ହେଲେ 2016ରେ ମାମଲା ସଂଖ୍ୟା ପୁଣି ବଢ଼ି 63,000 ଛୁଇଁଥିଲା। 2018ରେ ବିଚାରାଧୀନ ମାମଲା ସଂଖ୍ୟା 56,000କୁ ଖସି ଆସିଥିଲା। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅମଳରେ 2018ରେ ପୁଣି ମାମଲା 87,000କୁ ବୃଦ୍ଧି ପାଇଥିଲା। ବିଚାରାଧୀନ ମାମଲା ସଂଖ୍ୟା ବୃଦ୍ଧି ପାଉଥିବାରୁ 2019ରେ ସୁପ୍ରିମକୋର୍ଟର ବିଚାରପତିଙ୍କ ସଂଖ୍ୟା 31ରୁ 34କୁ ବୃଦ୍ଧି କରାଯାଇଥିଲା। ସେତେବେଳେ 60,000 ମାମଲା ପଡ଼ି ରହିଥିଲା। ପରେ କୋଭିଡ ମହାମାରୀ ଯୋଗୁଁ ବିଚାରାଧୀନ ମାମଲା ସଂଖ୍ୟା 2020ରେ 65,000କୁ ବୃଦ୍ଧି ପାଇଥିଲା। ଆଉ 2021ରେ ମାମଲା 70,000 ଥିବାବେଳେ 2022ରେ ଏହା 79,000କୁ ବଢ଼ିଥିଲା। ଗତ 2 ବର୍ଷରେ ଅତିରିକ୍ତ 4,000 ମାମଲା ବଢ଼ି ଏବେ ଏହି ମାମଲା 83,000ରେ ପହଞ୍ଚିଛି।